ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସନ୍ଧ୍ୟା, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଏବଂ ଖୁସିରେ ଥିବେ। ମୁଁ ମଧ୍ୟ ବହୁତ ଭଲ ଅଛି। ଆଜି ପୁଣି ଏକ ନୂତନ କବିତା, ଶାମୁକା ଆଉ ସାଗରର ସମ୍ପର୍କ। ତାହେଲେ ଆସନ୍ତୁ, ମୁଁ ପଢ଼ି ଶୁଣାଉଛି ମୋର ସେ କବିତା। ସାଗରଟା ସିନା ପଚାରିଯାଏ ନା ଶାମୁକାକୁ କିଛି ଭାଷା, ହେଲେ ସେ ଶାମୁକା ବଞ୍ଚିଛି କେବଳ ସାଗରକୁ କରି ଆଶା। ତାରି ବୁକୁରେ ରହିଛି ଶାମୁକା କେତେ ଆଶା ମନେ ରଖି, ପାରୁନାହିଁ କିନ୍ତୁ ସାଗର ତାହାର ଆଖିର ଲୁହକୁ ଦେଖି। ଶାମୁକା ଗର୍ଭରୁ ପାଇବ ବୋଲି ସେ ମୋତିକୁ ରହିଛି ଚାହିଁ, ଆଉ ବୋଧେ ତାର ସେଇ ଆଶା ମନେ ଏବେଠାରୁ ଆଉ ନାହିଁ। ପ୍ରବଳ ଜୁଆର ଭସେଇ ନେଇଛି କାହିଁ ତାକୁ କେତେ ଦୂରେ, ହେଲେ ସେ ସାଗର ଆଜି ବି ସେମିତି ଝୁରି ଝୁରି ତାକୁ ମରେ। କେବେ ହେବ ତାର ଆଶା ଯେ ପୂରଣ ସେ କଥା ଭାବୁଛି ମନେ, ଜାଣେ ନାହିଁ କିନ୍ତୁ ଆସିବ ସେ କେବେ ଖୁସି ନେଇ ଏ ଜୀବନେ। ଦେଖୁ ଦେଖୁ ବେଳ ଆସିଲାଣି ସରି, ଆଉ ଯେ ଅଳପ ବାକି, ତା ଆଗରୁ ସେଇ ଖୁସି ଟିକେ ପୁଣି ପାଇବାକୁ ଅଛି ଟାକି। ଲେଖିକା ସୁରଭିରାଣୀ ପୁକୁନ। ରହିଲି, ନମସ୍କାର। ମୋ କବିତା ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗୁଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ଭୁଲିବେନି।